ଜୟ ଜଗନ୍ନାଥ, ହରେ କୃଷ୍ଣ। ତ ଆଜି ହେଉଛି ନିର୍ଜଳା ଏକାଦଶୀ, ଯାହାର ନାଁ ହେଉଛି ପାଣ୍ଡବ ନିର୍ଜଳା ଏକାଦଶୀ। ଆଉ ମାନେ ଆଜି ଜଳ ଟୋଟାଲି ବି ଆମେ ଗ୍ରହଣ କରିବାନି। ତ ଏବେ ମୁଁ ଜୁହାର ହେବା ପାଇଁ ଯାଉଛି। ଦିଦି ଅଲରେଡ଼ି ପୂଜା ପୂଜି ସବୁ କାମ ସକାଳୁ ସାରି ଦେଇ ସାରିଲାଣି। ମୋର ସବୁ କାମ ସାରିକି ଏବେ ମୁଁ ଗାଧେଇକି ଆସିଲି ଆଉ ଏବେ ଯିବି ଜୁହାର ହେବା ପାଇଁ। ତ ତା ଆଗରୁ ମୁଁ ଗୋଟେ କଥା କହି ରଖୁଛି। ତ ପାଣ୍ଡବମାନଙ୍କ ଭିତରୁ ଭୀମ ତ ମାନେ ନ ଖାଇକି ରହିପାରନ୍ତିନି। ଭୀମଦେବ ଯେତେବେଳେ ବେଦବ୍ୟାସଙ୍କୁ, ତାଙ୍କ ଗୁରୁଙ୍କୁ ପଚାରୁଛନ୍ତି, ଗୁରୁଦେବ, ଆଉ ମୋ ଦ୍ୱାରା ଏତେ ମାନେ ବ୍ରତ ହେଇପାରିବନି, ମୁଁ ବଡ଼ ବଡ଼ ଯଜ୍ଞ କରିଦେବି, ସବୁ କରିଦେବି, ହେଲେ ମୁଁ ନ ଖାଇକି ରହିପାରିବିନି। ମୋ ଭ୍ରାତାମାନେ ଏକାଦଶୀ ବ୍ରତ କରୁଛନ୍ତି, ବାକି ମୋ ଦ୍ୱାରା ହେଇପାରିବନି। ମାନେ 12 ମାସରେ 24ଟା ଏକାଦଶୀ, ମୁଁ ଏତେ ଏକାଦଶୀ କରିପାରିବିନି, ନ ଖାଇକି ମୁଁ ରହିବି। ତାଙ୍କ ପାଇଁ ଗୁରୁଜୀ କହିଲେ, ଗୋଟେ ଏକାଦଶୀ ଅଛି ଯେଟା କଲେ ମାନେ ବର୍ଷ ସାରାର ଯେତେ ବି ଏକାଦଶୀ ତାର ଫଳ ପ୍ରାପ୍ତ ହେବ। ତ ଆଜି ହେଉଛି ସେ ଏକାଦଶୀ, ପାଣ୍ଡବ ନିର୍ଜଳା ଏକାଦଶୀ।
ମୁଁ ଏବେ ତିଲକ ଲଗେଇବି। ଦେଖନ୍ତୁ ମୁଁ କେମିତି ତିଲକ ଲଗାଉଛି। ତ ପ୍ରଥମେ ମୁଁ ଚନ୍ଦନକୁ ହାତରେ ଘୋରଉଛି, ପାଣି ଟିକେ ପକାଇ ଦେଇକି ତାପରେ ହାତରେ, ତା ଫ୍ରେମ୍ରେ ବି ଅଛି, ଫ୍ରେମ୍ରେ ବି ଲଗେଇଲେ ହେବ, ବାକି ହାତରେ ବେଶୀ ସୁବିଧା। ତ ମୁଁ ଏବେ ହାତରେ ଲଗାଉଛି, ବହୁତ ଇଜି। ତ ଚନ୍ଦନ ନେଇକି ଗୋଟେ ଆଙ୍ଗୁଳିରେ କି ଚନ୍ଦନକୁ ତଳୁ, ସବୁବେଳେ ତଳୁ ଉପରକୁ ଲଗେଇବେ। ତ ଟିକେ ଗୋଟେ ଟାଣିଦେଲି, ତାପରେ ତଳେ ଟିକେ ତୁଳସୀ ପତ୍ର ଭଳିଆ କରିଦେଲି। ତାପରେ ଯେଉଁ ଶୁଖିଲା ଆଙ୍ଗୁଳିଆ ଗୋଟେ ଯେଉଁ ଥିବ, ସେଟାରେ ମଝିରୁ ପୋଛିଦେଲି, ତ ହେଇଗଲା। ଦେଖନ୍ତୁ, ପୁରା ପରଫେକ୍ଟ। ହରେ କୃଷ୍ଣା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଜି ଟୋଟାଲି ଦିନଟା ପୁରା ଭଗବାନଙ୍କୁ ସମର୍ପଣ ମୋର। ଯେତେରୁ ଯେତେ ମାନେ ଭଜନ ଗାଇପାରିବେ, ଠାକୁରଙ୍କ ହରିନାମ କୀର୍ତ୍ତନ କରିପାରିବେ। ତ ଚାଲନ୍ତୁ ମୋ ସହିତ ଜପା କରିବା। ଜୟ ଜଗନ୍ନାଥ, ହରେ କୃଷ୍ଣ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମୋ ସହିତ ଆପଣମାନେ ବି ଜପା କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆନନ୍ଦ ଏକ ବାର ହରି ବୋଲ। ଜୟ ଜଗନ୍ନାଥ ସ୍ୱାମୀ ପ୍ରଭୁ। ହରେ କୃଷ୍ଣ, ହରେ କୃଷ୍ଣ। ଓମ୍ ନମୋ ଭଗବତେ ବାସୁଦେବାୟ। କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ ହରେ ମୁରାରେ, ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ। କୃଷ୍ଣ କୃଷ୍ଣ। ରାଜବିଦ୍ୟା ରାଜଗୃହ୍ୟ ଯୋଗ, ଅଷ୍ଟମ ଅଧ୍ୟାୟ, ଶ୍ଲୋକ 15। ଜ୍ଞାନଯଜ୍ଞେନ ଚାପ୍ୟନ୍ୟେ ଯଜନ୍ତେ ମାମୁପାସତେ, ଏକତ୍ୱେନ ପୃଥକ୍ତ୍ୱେନ ବହୁଧା ବିଶ୍ୱତୋମୁଖମ୍। ଅନ୍ୟମାନେ ଯେଉଁମାନେ ଜ୍ଞାନ ହରଣରେ ବ୍ୟସ୍ତ, ସେମାନେ ଭଗବାନଙ୍କୁ ଅଦ୍ୱିତୀୟ ଭଗବାନ ରୂପରେ, ବିଭିନ୍ନ ରୂପରେ ଏବଂ ବିଶ୍ୱ ରୂପରେ ପୂଜା କରନ୍ତି। ଏହି ଶ୍ଲୋକଟି ପୂର୍ବବର୍ତ୍ତୀ ଶ୍ଲୋକମାନଙ୍କର ସାରାଂଶ ଅଟେ। ଭଗବାନ ଅର୍ଜୁନଙ୍କୁ କହୁଛନ୍ତି ଯେ ଯେଉଁମାନେ ପୂର୍ଣ୍ଣ ରୂପେ କୃଷ୍ଣ ଚେତନାଶୀଳ ଅଟନ୍ତି ଏବଂ କୃଷ୍ଣଙ୍କ ବ୍ୟତୀତ ଆଉ କିଛି ଜାଣନ୍ତି ନାହିଁ, ସେମାନଙ୍କୁ ମହାତ୍ମା କୁହାଯାଏ। ତଥାପି ଆଉ କେତେକ ଲୋକ ଅଛନ୍ତି ଯେଉଁମାନେ ଠିକ୍ ମହାତ୍ମାଙ୍କ ସ୍ତରରେ ନଥାନ୍ତି, କିନ୍ତୁ କୃଷ୍ଣଙ୍କୁ ପୂଜା କରନ୍ତି। ସେମାନେ ଅନ୍ୟ ପ୍ରକାର ଏକ ପୂଜା କରନ୍ତି। ସେମାନଙ୍କ ମଧ୍ୟରୁ କେତେକ ବିଷୟରେ ବର୍ଣ୍ଣନା ଅବଶ୍ୟ ପୂର୍ବରୁ ଦିଆଯାଇଛି। ସେମାନେ ହେଲେ ଆର୍ତ, ଧନହୀନ, ଜିଜ୍ଞାସୁ ଏବଂ ଜ୍ଞାନୀ, ଅର୍ଥାତ୍ ଯେଉଁମାନେ ଜ୍ଞାନ ହରଣରେ ବ୍ୟସ୍ତ। କିନ୍ତୁ ଆହୁରି କେତେକ ଅଛନ୍ତି ଯେଉଁମାନେ ନୀଚ ସ୍ତରର ଏବଂ ଏମାନେ ତିନି ଶ୍ରେଣୀର ବିଭକ୍ତ, ଯଥା ଯେ ନିଜକୁ ଭଗବାନଙ୍କ ସହ ସମାନ ମନେ କରି ନିଜକୁ ପୂଜା କରେ, ଯେ କି ନିଜ ମନ ମୁତାବକ ଏକ ରୂପ କଳ୍ପନା କରି ତାକୁ ହିଁ ପୂଜା କରେ, ଯେ ଭଗବାନଙ୍କ ବିଶ୍ୱରୂପକୁ ସ୍ୱୀକାର କରି ତାକୁ ହିଁ ପୂଜା କରେ। ଏ ତିନି ଶ୍ରେଣୀର ମଧ୍ୟରେ ନିମ୍ନମତେ ହେଉଛନ୍ତି ସେହିମାନେ ଯେଉଁମାନେ ନିଜକୁ ଭଗବାନ ଭାବି ପୂଜା କରନ୍ତି। ସେମାନେ ନିଜକୁ ଅଦ୍ୱିତୀୟ ବୋଲି ଭାବନ୍ତି। ଏଇମାନଙ୍କ ସଂଖ୍ୟା ଆଜିକାଲି ଦୁନିଆରେ ଅଧିକ। ଏ ପ୍ରକାର ଲୋକ ନିଜକୁ ଭଗବାନ ବୋଲି ଭାବନ୍ତି ଏବଂ ଏହି ମନୋବୃତ୍ତି ନେଇ ସେମାନେ ନିଜକୁ ପୂଜା କରନ୍ତି। ଏହା ମଧ୍ୟ ଏକ ପ୍ରକାର ଭଗବତ ଉପାସନା, କାରଣ ସେମାନେ ବୁଝିପାରନ୍ତି ନାହିଁ ଯେ ସେମାନେ ଭୌତିକ ଶରୀର ନୁହନ୍ତି, ସେମାନେ ବାସ୍ତବରେ ଚିତାତ୍ମା। ଆଜିକାଲି ଏ ପ୍ରକାର ଧାରଣା ଅଧିକାଂଶଠାରେ ଦେଖିବାକୁ ମିଳେ। ସାଧାରଣତଃ ମାୟାବାଦୀ ବା ନିର୍ବିଶେଷବାଦୀମାନେ ଭଗବାନଙ୍କୁ ଏହି ପ୍ରକାର ପୂଜା କରନ୍ତି। ଦ୍ୱିତୀୟ ଶ୍ରେଣୀର ପୂଜକ ହେଉଛନ୍ତି ଅନ୍ୟ ଦେବତା ପୂଜକ। ଏମାନେ ନିଜ କଳ୍ପନା ଅନୁଯାୟୀ ଯେକୌଣସି ରୂପକୁ ଭଗବାନଙ୍କ ରୂପ ବୋଲି ଭାବନ୍ତି। ତୃତୀୟ ଶ୍ରେଣୀର ପୂଜକ ହେଉଛନ୍ତି ସେହିମାନେ ଯେଉଁମାନେ ଭୌତିକ ପରିପ୍ରକାଶ ବ୍ୟତୀତ ଅନ୍ୟ କିଛି ଧାରଣା କରିପାରନ୍ତି ନାହିଁ। ସେମାନେ ଭାବନ୍ତି ଯେ ଭୌତିକ ବ୍ରହ୍ମାଣ୍ଡ ହେଉଛି ପରମ ଯାନ୍ତ୍ରିକ ଗଠନ କିମ୍ବା ବାସ୍ତବ ସତ୍ତା ଏବଂ ତାକୁ ହିଁ ସେମାନେ ପୂଜା କରନ୍ତି। ଏ ବ୍ରହ୍ମାଣ୍ଡ ମଧ୍ୟ ଭଗବାନଙ୍କର ଏକ ରୂପ ଅଟେ। ହରେ କୃଷ୍ଣ। ତ ବୁଝିଲେ ଆପଣମାନେ? ତ ପୁରା ଓଡ଼ିଆରେ ଲେଖା ହେଇଛି, ଆପଣମାନେ ଆରାମସେ ପଢ଼ିକି ବୁଝିପାରିବେ ଗୀତା। ତ ଗୀତା ଆଣିକି କିଣିକି ପଢ଼ନ୍ତୁ, ବହୁତ ଲାଭପ୍ରଦ ହେବ। ଆଶା କରୁଛି ଆପଣ ମୋ କଥାକୁ ନିଶ୍ଚୟ ମାନିବେ। ହରେ କୃଷ୍ଣ। ଭୀମସ୍ୟାପି ଋଣେ ଭଙ୍ଗ ମୁନେରପି ମତିଭ୍ରମ, ଯଦି ଶୁଦ୍ଧମ୍ ଅଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଓମ୍ ନମୋ ଭଗବତେ ବାସୁଦେବାୟ। କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ତ ମୁଁ ଏକାଦଶୀ ବ୍ରତର ମହାତ୍ମ୍ୟ ବହିରୁ ପଢ଼ିକି ଶୁଣାଉଛି। ଏକାଦଶୀ ହେଉଛି ହରିବାସ ତିଥି, ହରିଙ୍କର ନିବାସରେ ଆବାସ କରିବାର ଦିନ, ହରିଙ୍କ ସ୍ମରଣ, ହରିଙ୍କ ଗୁଣଗାନ ଓ ହରିଙ୍କ ନିମିତ୍ତ କର୍ମ କରିବାର ଦିନ। ଏହି ବ୍ରତ ସଦୃଶ କୌଣସି ବ୍ରତ ସୃଷ୍ଟିରେ ନାହିଁ। ହେଲା, ଏହି ବ୍ରତ ସଦୃଶ ସୃଷ୍ଟିରେ କୌଣସି ବ୍ରତ ନାହିଁ। ଯେତେ ବି ବ୍ରତ, ସବୁଠାରୁ ଶ୍ରେଷ୍ଠ ହେଉଛି ଏକାଦଶୀ ବ୍ରତ। ଯଦି ଆପଣ କରୁନାହାନ୍ତି, ଆଜିଠୁ ଷ୍ଟାର୍ଟ କରନ୍ତୁ। ଯେଉଁମାନେ ବ୍ରତ ନିଷ୍ଠା ସହିତ ପାଳନ କରନ୍ତି, ତାଙ୍କର କୋଟି କୋଟି ଜନ୍ମର ପାପ ନଷ୍ଟ ହୁଏ ଏବଂ ଏ ସଂସାରର କୌଣସି ଶକ୍ତି ତାଙ୍କର କିଛି ବି କ୍ଷତି କରିପାରେ ନାହିଁ। ବିଷ୍ଣୁ ଭକ୍ତ ରାଜା ଅମ୍ବରୀଶଙ୍କୁ ଦୁର୍ବାସା ଅପମାନିତ କରିଥିଲେ ବୋଲି ସୁଦର୍ଶନ ଚକ୍ର ଦୁର୍ବାସାଙ୍କୁ ଗୋଡ଼ାଇଥିଲା। ଶେଷରେ ଦୁର୍ବାସା ଭଗବାନଙ୍କର ଶରଣ ପଶିଥିଲେ। ଭଗବାନ ଶ୍ରୀକୃଷ୍ଣ ରାଜା ଅମ୍ବରୀଶଙ୍କ ପାଇଁ ଦୁର୍ବାସାଙ୍କୁ ଶିକ୍ଷା ଦେବାକୁ ଯାଇ କହିଥିଲେ, ମୋର ଭକ୍ତକୁ ଯିଏ ପୀଡ଼ନ୍ତି, ମୋ ଚକ୍ର ତେଜେ ନାଶ ଯାଆନ୍ତି। ଅନେକ ଭାବନ୍ତି ବିଧବା ପରେ ବ୍ରତ କରନ୍ତି। ଏହା ସମ୍ପୂର୍ଣ୍ଣ ଭୁଲ ଧାରଣା। ଭଗବାନଙ୍କୁ ସେବା କରିବାରେ କୌଣସି ଏଜ୍ ନଥାଏ। ସମସ୍ତେ ଛୁଆଠୁ ବୃଦ୍ଧ ଲୋକ ସମସ୍ତେ ଭଗବାନଙ୍କୁ ପୂଜା କରିପାରିବେ, ସମସ୍ତେ ଭଗବାନ ପାଇଁ ଉପାସ ରଖିପାରିବେ, ସମସ୍ତେ ଏକାଦଶୀ ବ୍ରତ କରିପାରିବେ। ଭଗବାନ ପାଇଁ ବ୍ରତ କରିବାରେ କୌଣସି ଅଙ୍କୁଶ ନାହିଁ। ସେଥିପାଇଁ ପ୍ରହ୍ଲାଦ ମହାରାଜ କହିଛନ୍ତି, ବାଳକେ ମୋର ବଲ କର ବେଳହୁ ଗୋବିନ୍ଦ ସୁମର। ତ ଆଜି ଦିନରେ ଯେତେରୁ ଯେତେ ପାରିବେ ଭଗବାନଙ୍କୁ ଡାକିପାରିବେ। ତ ଆଜି ମୁଁ ଟ୍ରାଏ କରିବି ମୋର ମାନେ ସବୁ ଟାଇମ୍ରେ ଭଗବାନଙ୍କୁ ସ୍ମରଣ କରିବା ପାଇଁ। ବେଶୀରୁ ବେଶୀ ଟାଇମ୍ ଆଜି ମୁଁ ମୋ ଭଗବାନଙ୍କୁ ସମର୍ପଣ କରୁଛି। ଅମୃତ ଭାଗବତ ବାଣୀ। ଓମ୍ ଅଖଣ୍ଡଳମଣ୍ଡଳାକାରं ବ୍ୟାପ୍ତଚେନ ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀଗୁରବେ ନମଃ। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସ ତतो ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁଲଙ୍ଗୟତେ ଗିରିं ଯତ୍କୃପାତମହं ବନ୍ଦେ ପରମାନନ୍ଦ ମାଧବम्। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି যাব ଯାଉ, ହା କୃଷ୍ଣ ବୋଲି ଯାଉ ଯିବ, ମୋତେ ଉଦ୍ଧାର ରାଧା ଦବ। ସେ ମକରନ୍ଦ ବହିଗଲା ଈଶ୍ୱର ମସ୍ତକ।
ପଡ଼ିଲା। ଈଶ୍ୱର ଦେଲେ ନାରଦଙ୍କୁ, ନାରଦ କହିଲେ ବ୍ୟାସଙ୍କୁ, ବ୍ୟାସ ତା ସୁଖେ ମୁଖେ ଦେଲେ, ସୁଖେ ତା ପରୀକ୍ଷା କହିଲେ। ଏଣୁ ହୋଇଲା ଭାଗବତ, ସଂସାରେ ହୋଇଲା ବିଖ୍ୟାତ। ସର୍ବପୁରାଣେ ମଧ୍ୟେ ସାର, ଭାଗବତ ଯେ ନାମ ତାର। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ପରମ ଭାଗବତ ବାଣୀ ଜୀବନ ସ୍ତରେ ଯାହା ଶୁଣି, ଅନେକ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ମହୀତଳେ। ଭାରତ ଭୂମି ମଧ୍ୟେ ଥାଇ ମନୁଷ୍ୟ ଜନ୍ମକୁ ପାଇ, ମନୁଷ୍ୟ ଜନ୍ମଟି ଦୁର୍ଲଭ ଯେବେ ଗୋବିନ୍ଦେ କରେ ଭାବ। କୃଷ୍ଣ ମୂରତି ଭଗବାନ କେବଳ ନାମ ସଂକୀର୍ତ୍ତନ। ଆତ୍ମାର ଆତ୍ମବନ୍ଧୁ ପଦ୍ମନାଭ, ଅନ୍ୟ ଭଜନେ କିବା ଲାଭ। କରଇ ଶ୍ରବଣ କୀର୍ତ୍ତନ ଲଭଇ ଗୋବିନ୍ଦ ଚରଣ। ଆତ୍ମାକୁ ଆତ୍ମା ଯେବେ ସ୍ମରେ, ପରମାନନ୍ଦ ଏ ବିହରେ। ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଏ ବଳି, ମୋହର ସେବା ବ୍ରତ ଫଳ କେବେ ହେ ନୁହଇ ବିଫଳ। ମୋତେ ଭଜନ୍ତି ପ୍ରାଣୀ ଯେତେ, ସୁଖେ ତରନ୍ତି ସେ ନିଶ୍ଚିନ୍ତେ। ଜନ୍ମ ମରଣେ ନାହିଁ ଭ୍ରାନ୍ତି, ସୁଖେ ତରନ୍ତି ସେ ନିଶ୍ଚିନ୍ତେ। ଜନ୍ମ ମରଣେ ନାହିଁ ଭ୍ରାନ୍ତି, ହେଳେ ସଂସାରୁ ତରି ଯାନ୍ତି। ମୁଁ ଯାକୁ ହୁଅଇ ସଦୟ, ତାହାର ନାହିଁ ଦୁଃଖ ଭୟ। ଭକତ ଜନେ ବସି ମୁହିଁ, ତାର ରକ୍ଷଣେ ମୋର ଦେହି। ମୁଁ ଯେ ସଂସାର ଅଛି ଛନ୍ଦି, ଭକତ ପାରେ ମତେ ବାନ୍ଧି। ଭକତ ଜନଙ୍କର ପାଶେ ନିତ୍ୟ ମୁଁ ଥାଇ ଭାବ ବସେ। ଏଣୁ ଭକତ ଏ ସଂସାରେ ଅଶେଷ ଜନ୍ମ ପାପ ହରେ। ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ସକଳ ତୀର୍ଥେ ଥାନ୍ତି ତହିଁ, ମୋର ଭକତ ବସେ ମୋହି। ମୋର ସ୍ମରଣେ ଯାର ଚିତ୍ତ, ତା ଦେହେ ଥାଇ ମୁଁ ନିରତ। ମୋ ଭକ୍ତ ଜନର ଅଧୀନ, ମତ ମୁଁ ଭକ୍ତ ନୁହେଁ ଭିନ୍ନ। ଯେ ପ୍ରାଣ ଛାଡ଼େ ମୋର ହିତେ, ମୁଁ ତାକୁ ଛାଡ଼ିବି କେମନ୍ତେ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଅନ୍ୟ ଶାସ୍ତ୍ରର ଗୁଣ ଦୋଷ ମୁଖେ ନ କରିବ ପ୍ରକାଶ। ସକଳ କୃଷ୍ଣେ ସମର୍ପିବ, ନିଷ୍କାମ ଚିତ୍ତେ ସୁଖେ ଥିବ। ଗୁରୁ ବଚନ ଶିରେ ଧରି, ସୁସାଧୁ ସଙ୍ଗ ସେବା କରି, ସତ୍ୟ କହିବ ନିତ୍ୟ ତୁଣ୍ଡେ, କେବେ ହେ ନଥିବ ପାଷାଣ୍ଡେ। ସେବା କରିବ ବିଷ୍ଣୁ ଜନେ, ପବିତ୍ର ବିନୟ ବଚନେ। ଦୁଃଖେ ସଞ୍ଚିତ ଯେତେ ଧନ, ସେ ନୁହେଁ ସୁଖେ ପ୍ରୟୋଜନ। ନମସ୍ତେ ପ୍ରଭୁ ଜଗନ୍ନାଥ, ଯାର ଶରୀର ଏ ଜଗତ। ଯୁଗକୁ ଯୁଗ ଏହି ମତେ, ପରମାନନ୍ଦ ଏ ଜଗତେ। ଧରଣୀ ମଧ୍ୟେ ଅବତରି, ଭ୍ରମଇ ନାନା ରୂପ ଧରି। ସେ ରୂପେ ପୂଜି ନର ନାରୀ, ମାୟା ସଂସାରୁ ଯାନ୍ତି ତରି। କୃଷ୍ଣର ନାମ ଯଶ ଗାଇ, ଲୋମ ପୁଲକ ତନୁ ବହି, ନୟନୁ ବହି ଅଶ୍ରୁ ଜଳ, ଲଭନ୍ତି କୋଟି ତୀର୍ଥ ଫଳ। ଏ ବଡ଼ ଲାଭ ଏ ଜଗତେ, କୃଷ୍ଣ ଭଜନ ନାନା ମତେ। ହରି ବିମୁଖ ପ୍ରାଣୀ ଯେତେ, ସେ ଥାନ୍ତି ପଶୁଙ୍କ ସଙ୍ଗତେ। ତାହାଙ୍କୁ ମୋହେ ବିଷ୍ଣୁ ମାୟା, ବିଷୟା ରସେ ବଡ଼େ ସ୍ନେହା। ତେଣୁ ସଂସାର ମୋହେ ପଡ଼ି, ଦୁଃଖ ସଙ୍କଟେ ଥାନ୍ତି ଜଡ଼ି। ଏ ମନ କୃଷ୍ଣ ପାଦେ ଦେଲେ, ଏ ମାୟା ନ ଲାଗଇ ଭଲେ। ଏ ଭବେ ଲଭେ କୃଷ୍ଣ ପାଦେ, ହରଇ ବିଷୟା ବିଷାଦ। କହଇ ଜଗନ୍ନାଥ ଦାସ, ମୂଳଟି ଅଟଇ ବିଶ୍ୱାସ। ବିଶ୍ୱାସ ବିନା କର୍ମ ଯେତେ, ଫଳ ନ ଫଳେ କଦାଚିତେ। ଭଜନ କଲେ ମିଳେ ଭକ୍ତି, ଭକ୍ତିରେ ଜଗନ୍ନାଥ ପ୍ରାପ୍ତି। ନମସ୍ତେ ପ୍ରଭୁ ଜଗନ୍ନାଥ, ହେ ହୃଷୀକେଶ ପରମାର୍ଥ। ହେ ନ ଜାଣି ସମୁଦ୍ରର ଗତି, ହସ୍ତେ ମନ୍ଥିଲି ମୂଢ଼ମତି। ପ୍ରତି ଜନ୍ମରେ ମୋର ମତି, ଦଣ୍ଡେ ନ ଛାଡ଼ୁ ତୁମ ଭକ୍ତି। କହଇ ଜଗନ୍ନାଥ ଦାସ, ମୋ ପ୍ରଭୁ କମଳା ବିଳାସ। ଭୀମସ୍ୟାପି ଋଣେ ଭଙ୍ଗ ମୁନେରପି ମତିଭ୍ରମଃ, ଯଦି ଶୁଦ୍ଧମ୍ ଅଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ହରେ କୃଷ୍ଣ। ଖାଲି ପଢ଼ିଲେ ହେବନି, ଭକ୍ତିର ସହିତ ଭଗବାନଙ୍କୁ ପୂଜା କରନ୍ତୁ, ଭକ୍ତିର ସହିତ ଡାକନ୍ତୁ, ମାନେ ବୁଝନ୍ତୁ ପଢ଼ି। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରି ବୋଲ, ଆନନ୍ଦ ଏକବାର ହରି ବୋଲ।
ଆଜି ଦିନ ସାରା କେବଳ କୃଷ୍ଣଙ୍କ କଥା, କୃଷ୍ଣଙ୍କ କଥା, କୃଷ୍ଣଙ୍କ କଥା। ତ ଏବେ ଆମେ ପୁଣି ଜପା କରିବା। ଦିଦି, ଚାଲ ଜପା କରିବା। ଏଇଟା ଆମର ମିନି ଜପା ମେସିନ୍, ମାନେ ସବୁଆଡ଼କୁ ଟ୍ରାଭେଲ୍ କରିହେବ। ଦେଖନ୍ତୁ।
ଏଇଟା ଆରାମସେ ସବୁଆଡ଼କୁ କ୍ୟାରି କରିହେବ। ତ ଥରେ ଜପିବେ, ଏଠି 1 ଟିପିଲେ 1 2 3 ଏମିତି ଲେଖା ଆସିବ। ତ 108 ହେଇଗଲେ ପୁଣି ଏଇ ଛୋଟିଆଟାକୁ ଟିପିଦେଲେ ପୁଣି 0 ହେଇଯିବ। 0 ହେଇଗଲା। ଆଉ ଏଇ ଜପା ବ୍ୟାଗ୍ଟା ଦିଦି ମମି ଯାଇଥିଲେ ମାୟାପୁର, ମାୟାପୁରରୁ ଆଣିଥିଲେ। ତ ଏଥିରେ 16ଟା ମାଳି। ଥରେ ଏଠି ଜପା ସରିଲେ ଗୋଟେ ମାଳି ଉପରକୁ ଦେବେ। ଏମିତି କରିକି 16 ରାଉଣ୍ଡ ହେଇଗଲେ, ପୁରା 16ଟା ମାଳି ଯାକ ଉପରକୁ ଉଠିଗଲେ 16 ରାଉଣ୍ଡ ହେଇଯିବ। ତ ଏବେ ଆମେ ଦିଦି ଗୋଟେରେ ଜପା କରିବ, ମୁଁ ଗୋଟେରେ ଜପା କରିବି। ଥରେ ଅଲରେଡ଼ି ଆମେ ଜପା କରିସାରିଛୁ, ଆଉ ରିମେନିଂ 15 ଥର ଆମେ ଆଜି ଜପା କରିବୁ। ଆଜି ଦିନରେ ମାନେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଅମାବାସ୍ୟା ତିଥିରେ ଭଗବାନ ଶ୍ରୀକୃଷ୍ଣ ରୁକ୍ମଣୀଙ୍କର ବିବାହ ଉତ୍ସବ ହେଇଥିଲା। ତ ରୁକ୍ମଣୀ ଯିଏ ଲକ୍ଷ୍ମୀ ସିଏ, ତ କୃଷ୍ଣ ଯିଏ ଜଗନ୍ନାଥ ବି ସିଏ। ଶ୍ରୀମନ୍ଦିରରେ ମଧ୍ୟ ଏଇ ପ୍ରଥା ରହିଛି, ଆଜି ପାଳନ ହେଇଥିବ। ଆମ ହିନ୍ଦୁ ପରମ୍ପରା ରୀତିନୀତି ଅନୁସାରେ ଭଗବାନ ମାଙ୍କୁ ବିବାହ କରିଥିଲେ ଆଜି ଦିନରେ। ହରେ କୃଷ୍ଣ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ। ଏକାଦଶୀ କରିକି କେବେ ଗର୍ବ କରିବେ ନାହିଁ ଯେ ମୁଁ ଏକାଦଶୀ କରୁଛି, ମୁଁ ଉପାସ କରୁଛି, ସେ କରୁନି, ସେମିତି କେବେ ମନ ଧାରଣା ରଖିବେନି। କାମ୍ କ୍ୱାଇଟ୍, ଯେତେ ଶାନ୍ତ ରହିବେ ଆଉ ଯେତେ ଦାନ ପୁଣ୍ୟ କରିପାରିବେ। ଆଉ ଦାନ କରିକି କେବେ ବି ଗାଇବେ ନାହିଁ ଯେ ମୁଁ ଦାନ କରିଛି ବୋଲି। ତ ସବୁକିଛି ଭଗବାନଙ୍କୁ ଡାକିକି କରିବେ, କାହା ଉପରେ ରାଗିବେ ନାହିଁ। ଚେଷ୍ଟା କରିବେ କିଛି ଖରାପ କାମ କରିବେନି କି ଖରାପ କଥା କହିବେନି। ତ ମାନେ ଆମେ ତ ମଣିଷ, ଆଉ ଆମେ ଭୌତିକ ଦୁନିଆରେ ରହିକି ଆମ ମାଇଣ୍ଡଟା ପୁରା ଖରାପ ହେଇଯାଇଛି, ସବୁବେଳେ ରାଗ ଅହଙ୍କାର। ବାକି ଚେଷ୍ଟା କରିବେ ଯେତେରୁ ଯେତେ କମ୍ ରାଗିବେ ଆଉ ଈର୍ଷା କରିବେ ନାହିଁ, ଗର୍ବ କରିବେ ନାହିଁ। ଭଗବାନଙ୍କୁ ଡାକିଲେ ଆପେ ଆପେ ଗୋଟେ ସବୁ ଦୂରେଇ ଯିବ, ଆପଣ ଜାଣି ବି ପାରିବେନି କେ ବାଟେ ସବୁ କିଛି ଦୂରେଇ ଯାଇକି ଆପଣ ଭଲ ହେଇଯିବେ। ଜୟ ଜଗନ୍ନାଥ, ହରେ କୃଷ୍ଣ। ମୋ ସାନ ଭାଇ ମାନେ ଅଂଶୁ କହିଯାଇଥିଲା ତା ବହି ମଇଲାଟ କରତେ, ଏବେ ତା ବହି ମଇଲାଟ କରିବେ। ଆହୁରି ତାର ବହି ଆସିନାହିଁ, ତ ଏତିକି କରିଦେବା ଏବେ ମଇଲାଟ। ଦିଦି ମୁଁ ମିଶିକି ମଇଲାଟ ପେପର ସବୁ ଆଣିଲି, ଏବେ ମୁଁ ବହି ମଇଲାଟ କରିବି। ଅପା ସବୁ ଏଗୁଡ଼ା ସବୁ ଦିଅନ୍ତି, ଅପା ପ୍ରେସ୍ ଯାଆନ୍ତି। ତ ମୁଁ ସବୁ ଭେରାଇଟିର ମୋତେ ମଇଲାଟ କଲେକ୍ସନ୍ କରିକି ରଖିବା ପାଇଁ ଭଲ ଲାଗେ। ସ୍କୁଲ ବେଳେ ବି ମୁଁ ବହୁତ ସାଙ୍ଗମାନଙ୍କୁ ବି ଦିଏ। ତ ଏବେ ସବୁ ବହି ମଇଲାଟ କରିବା ସରିଗଲା। ଯାହା ହଉ ଆସିଲେ ଆଜି 4ଟା ବେଳେ କହିବ କରିଛୁ ନା କାଲି, କହିଲା ଏବେ କର, ମୁଁ କହିଥିଲି ତାକୁ କାଲି କରିଦେବି ବୋଲି ସିଓର।
ଏତିକ ବହି କରିଛି, ଆଉ ବହି ନୂଆ ଆସିଲେ ପୁଣି ତାକୁ ମଲାଟ କରିବି। ମୁଁ ଏବେ ବସିକି ମୋର କାରୁକାର୍ଯ୍ୟ ଚଲେଇଛି। ତ ଭଗବାନଙ୍କର ଡ୍ରଇଂ କରୁଛି, ଶ୍ରୀ ଜଗନ୍ନାଥଙ୍କର ଡ୍ରଇଂ କରିସାରିଲେ ଦେଖନ୍ତୁ କେମିତି ହେଇଛି, ମୋତେ କମେଣ୍ଟରେ ଜଣାଇବେ। ଜଗନ୍ନାଥଙ୍କ ଆର୍ଟ କରିବା ପାଇଁ ବହୁତ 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 ହି ଭଲ ଲାଗେ।
ତରକାରୀ କରୁଛ?
ପୋଟଳ ଆଳୁ ରସା ହେଇଛି।
ଏଟା କିସ?
ଭେଣ୍ଡି ଖଟା, ବୋଇତାଳ, ପପିଆ, ବାଇଗଣ, ଆଳୁ।
ଆମେ ଖାଇବାନି ବୋଲି ଭଲ ଭଲ ତରକାରୀ କରିଦେଇଛେ।
ମୁଁ ଭାବିଥିଲି ମୋ ଝିଅମାନେ ସେଇଟା କହିବେ।
ଆମର ଆଜି ନୂଆ ଚୁଲି ହେଇଛି। ଏଥର ଡେଲି ଚୁଲିରେ ଭାତ ରାନ୍ଧିବ ହେଲା। ଗ୍ୟାସ୍ ସାରୁଛ।
ମନା କରିଛି।
ମୋ ବାପର ମୋ ବାପାଙ୍କର ତମେ ପଇସା ସାରୁଛ।
ଚାକିରିଆ ବର ଦେଖି। ମୋ ବାପ ଚାକିରିଆ ଦେଖିକି ଦେଇଛି, ଜଇଁ କରିଛି, କହିଲା ଚୁଲିରେ ଜମା ରାନ୍ଧିବୁନି। ବହୁତ କଷ୍ଟ କରୁଥିଲା ମୋ ବାପ, ବୁଝିଲୁ?
ହଁ, ତମ ବାପା କଷ୍ଟ କରିକି କାହିଁ ବୁଢା ବୁଢା ଯଦି ରହିଥାନ୍ତା ନା।
ସେଇଥିପାଇଁ ତ ବାପା କହିଲେ ମୁଁ ମରିଯିବି, ତୁ ମୋ ଝିଅ ଭଲରେ ରହିବୁ, ହେଲା।
ବାବା ମମି, ଆଉ ଏଇଠି ଯେ ଗାତଟା ହୁଏ
ହବ।
କେତେବେଳେ କରିବ? ହୁଁ, କେତେବେଳେ କରିବ?
କରାଯିବ।
ଗୋବର ନିପିଲନି କି?
ଗୋବର ନିପାଯିବ।
ସେ କହିଲେ ପୁରା ଗୋବରର ମିଶିକି ନିପିବା ପାଇଁ ନା ଫାଟିଯିବ।
ହେଲେ ମାଟିଟା ଆଣିଲେ ସିନା ପାଲ ବତୁରତେ ହବ।
ମମି, ଏଇଠି ଗୋଟେ ଆଉଟଲାଇନ୍ କର, ଯେଠି କଣା କରିବ ସେଠିକୁ ସବୁ ଆଉଟଲାଇନ୍ ହୁଏ ନା। ତାଙ୍କୁ କହିଲନି କରିଦେଇଥାନ୍ତେ। ତମେ ତ ପଣ୍ଡିତ ଗୋଟେ। ଆଉ କିସ ହେଲା?
ବାପା କହୁଛି ମତେ ଖାତିରି କରିନାହିଁ।
ଭଲ ହେଇଛି, ମାଡ଼ ଭାବୁ ମାଡ଼।
ବେ ମତେ ମାଣ୍ଡିବ।
ମାଡ଼ିବନି।
ଗାଲ ଉଳେଇଦେମି, ଗାଲ ଉଳେଇଦେମି ପୁରା। ଜାଣିଛୁ? ପୁରା ପୋଡ଼ି।
ଆମେ ମାନେ ଆଜି କେହି ଖାଇବାନି ବୋଲି ମମି ପୁରା ବଢ଼ିଆ ବଢ଼ିଆ ତରକାରୀ କରିକି ନିଜେ ପୁରା ଠୋସି ଦେଇଛନ୍ତି। ଠୋସି ଦେଇକି ଶୋଇ ଉଠିକି ପୁରା ଘଣ୍ଟା ଫୁଟଉଥିଲେ। ଏବେ ଉଠିକି ରାତିରେ ଗାଳି ଦଉଥିଲି, ଘଣ୍ଟା ଫୁଟଉଛ, ମୁଁ ଶୋଇପାରୁନି।
କାଲି କାଲି ଗାଳି ଦଉଛୁ ରାତିରେ ମତେ।
ରାତିରେ କାଲି ଗାଳି ଦଉଛୁ, ରାତି ସାରା ମୁଁ ଶୋଇପାରୁନାହିଁ। ଚଲଉଛ। ମୁଁ ମମି ମମି, ତମେ ହଁ ସିଆଡ଼େ ଘୁଞ୍ଚ ନା ଘୁଞ୍ଚୁଛ ନା ଶୋଇତ ହଉଛ। ଆଜିଠୁ ସେଠି ଶୋଇବନି, ଆମ ରୁମ ତମ ରୁମ ଯାଇକି ଶୋଇବ।
ଫ୍ୟାନ୍ଟା ଦେଇଦବ ମତେ।
ନେ ନେ। ମୋର ଡ୍ରଇଂ ଚାଲିଛି।
ମମି ସେଠି ଶୋଇକି ମୋବାଇଲ ଦେଖୁଛନ୍ତି। ଏଠି ହେଇ ମୁଁ ଦିଦି ହାତରେ ଡ୍ରଇଂ କରିଛି, ଲେଖିଛି ତା ନାଁ ଆଲଫା। ହି ହି ହି।
ଭଲ ତ ଗୋଟେ କଲିନି ଆଲଫା।
ଟାଟୁ କରିଦେବି ନା ତୋର ଟାଟୁ?
ହଁ, କରିଦେ।
ଓକେ, ଟାଟୁ କରିଦେବା।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି।
ହରେ କୃଷ୍ଣ। ତ ବସିକି ଆମେ ଜପା କରୁଥିଲୁ ଆଉ 7 ରାଉଣ୍ଡ ଆମେ ଜପା କରିଛୁ। ଟୋଟାଲ୍ 16 ରାଉଣ୍ଡ କରିବାର ଅଛି। ଆଉ ଡ୍ରଇଂ ବି ମୁଁ କରୁଛି ଆଜି। ମାନେ ଉପାସ କରିକି କେବଳ ଭଗବାନଙ୍କ ନାମ ହିଁ ମାନେ ସ୍ମରଣ କରିବା, ଭଗବାନଙ୍କ ନାମ ହିଁ ଜପିବା, ରେଷ୍ଟ ନେବାନି। ମାନେ ଶୋଇଲେ ଉପାସଟା ଭଗ୍ନ ହେଇଯିବ, ତ ସେପାଇଁ ଆମେ ଶୋଇବି ନାହୁଁ। ତ ଜପା କରୁଥିଲୁ ଆଉ ବସିକି ଭଗବାନଙ୍କ କଥା କହୁଥିଲୁ, ଗୀତା ପଢ଼ୁଥିଲୁ, ଏମିତି। ଆଉ କେତେବେଳେ ଟିକେ ଯାଇକି ବାହାରେ ବୁଲି ଆସିଛୁ, ଏମିତି ଟାଇମ୍ ପାସ୍ ବି କରିଦେଉଥିଲୁ। କିଛି ନାହିଁ, ବହୁତ ଏତେ ପର୍ଯ୍ୟନ୍ତ ଆମକୁ ଭୋକ ବି ଲାଗିନାହିଁ କି ଶୋଷ ବି ଲାଗିନାହିଁ। ଏନ୍ଜୟର ସହ ସବୁ କିଛି କଲେ ନା କିଛି ଥକା ବି ହୁଏନି। ତ ସବୁ ଜିନିଷଟାକୁ ଯଦି ଆମେ ଷ୍ଟ୍ରେସଫୁଲି କରିବା, ତ ଆମକୁ ମାନେ କଷ୍ଟ ଲାଗେ। ବାକି ଆମେ ସବୁଟାକୁ ଲାଇଟଲି ନେଇକି ଭଗବାନଙ୍କୁ ସମର୍ପଣ କରିକି ଭଗବାନଙ୍କ ପାଇଁ ଆମେ କିଛି ବି କଲେ ଆମକୁ କିଛି ବି କଷ୍ଟ ଲାଗେ ନା। ତ ମୋର ଡ୍ରଇଂ ବି ସରିଛି, ଭଗବାନଙ୍କୁ କାଳିଆକୁ ଆଙ୍କିଛି। କେମିତି ହେଇଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ ସ୍ୱାମୀ।
ଜୟ ଜଗନ୍ନାଥ।
ତ ବାଡ଼ିରେ ସବୁ ପରିବା ଲଗା ହେଇଛି ଆଉ ବାପା ମମି ପାଣି ଦେଉଛନ୍ତି ବାଡ଼ିରେ। ମମି ପାଇପ୍ରେ ବାଲ୍ଟିରେ ଭର୍ତ୍ତି କରୁଛନ୍ତି ଆଉ ବାପା ବାଲ୍ଟିରୁ ବହିକି ସବୁ ମନ୍ଦାରେ ସବୁ ପାଣି ଦେଉଛନ୍ତି। ସେଠୁ ଏତେ ବାଟ ଯାଏଁ ପୁରା ହଳ ହେଇକି ସବୁ ଗଛ ଲଗା ହେଇଛି, ମାନେ ପରିବା ସବୁ ଗଛ। କ'ଣ କ'ଣ ଲଗା ହେଇଛି ମୁଁ ଜାଣିନି, ବାକି ବୋଇତାଳୁ, କାକୁଡ଼ି, ଶାଗ, ଭେଣ୍ଡି ଏଟସେଟ୍ରା ଏମିତି ସବୁ ଲଗା ହେଇଛି। ଏଇ ପାଠ ଚୋର ପାଠ କରିନାହିଁ, ଏବେ ବସି ପାଠ କରିବ ଏବେ। ଜଲ୍ଦି ଜଲ୍ଦି କରିଦେ, ଜଲ୍ଦି କରିଦେ। ଦେଖ, ଆଲଫା ଦି ହାତରେ ମୁଁ କରିଛି ଜଗନ୍ନାଥଙ୍କ ଆର୍ଟ। ଦି ଦେଖେଇଲୁ ଆର୍ଟ।
ମାଇ ଟାଟୁ।
ଜୟ ଜଗନ୍ନାଥ ସ୍ୱାମୀ।
ଜୟ ଜଗନ୍ନାଥ।
ଆଜି ବହୁତ ବାହାଘରିଆ ଅଛି, ତ ବାପା ଯିବେ ବୋଲି ମୋତେ ପ୍ୟାକିଂ କରିବା ପାଇଁ ଗିଫ୍ଟ କହିଥିଲେ, ତ ମୁଁ ଗିଫ୍ଟ ବି ଏବେ ପ୍ୟାକିଂ କରିଦେଲି। ବର୍ଷା ପୁରା ଘୋଟିକି ଆସିଗଲାଣି, ହବ କି ନାହିଁ ଜଣା ନାହିଁ। ଆମେ ସନ୍ଧ୍ୟା ଦେଇସାରିଛୁ ଆଉ ଏବେ ବହୁତ ଜୋରସେ ବର୍ଷା ବି ଆସିଗଲାଣି। ବିଜୁଳି ଘଡ଼ଘଡ଼ି ବହୁତ ଜୋରସେ ମାରୁଛି। ଏତେ ଜୋର ଘଡ଼ଘଡ଼ି ବିଜୁଳି ମାରିଲା, ମାନେ ଦିଦି ମୁଁ ପୁରା ଡରିକି ଦୌଡ଼ିଛେ। ମୁଁ ଠାକୁରର ପିଣ୍ଡା ଅଛି, ଦିଦି ଭିତରେ। ମାନେ ଯେମିତି ପୁରା ବମ୍ ଠୁ ବି ବଡ଼ ସାଉଣ୍ଡ, ଏତେ ଜୋରସେ ମାନେ ହେଲା। ଆଉ ଆମର ଜପାମାଳିର ମାନେ 10 ରାଉଣ୍ଡ କମ୍ପ୍ଲିଟ୍ ହେଇଯାଇଛି ଆଉ 6 ରାଉଣ୍ଡ ବାକି ଅଛି। ମାନେ 108 ଥର ଯେଉଁ ଜପ କରନ୍ତି, ଆମେ 10 ଥର 108 ଥର ଜପ କରିସାରିଲୁ। ଯାହା ହଉ, ଭଗବାନଙ୍କ ଦୟାରୁ ଆମେ ସମସ୍ତେ ସୁସ୍ଥ ଅଛେ। ଜୟ ଜଗନ୍ନାଥ, ହରେ କୃଷ୍ଣା। ଡରିଗଲା, କେତେ ଜୋର ଘଡ଼ଘଡ଼ି ମାରିଲା।
ବଡ ଜୋରସେ, ଯେମିତି ନଡ଼ିଆ ଫାଟି ତ ପୁରା ଜଟିଆ ହେଇଗଲା, ଜଟିଆ ଫାଟି।
ନଡ଼ିଆ ଫାଟିଗଲା ପୁରା, ଏତେ ଜୋରସେ ମାରିଲା। ମୁଁ କୃଷ୍ଣା, ମୁଁ ଭାବିଲି ତମ ନଣ୍ଡା ମୁଣ୍ଡ ବୋଧେ ଫାଟିଗଲା।
ମୋର ନଣ୍ଡା ମୁଣ୍ଡିଆ।
ନା।
ଫାଟିନୁ କେନ ନଣ୍ଡା।
ତ ଫାଇନାଲି ଏବେ 16 ରାଉଣ୍ଡ ମାଳା ଜପ ଏଣ୍ଡ ହେଲା। ଆଉ ଆମର ଏତେ ଜୋରସେ ବର୍ଷା ବହୁତ କମ୍ ହେଇଛି, ବାକି ବିଜୁଳି ଘଡ଼ଘଡ଼ି ଏତେ ଜୋରସେ ହେଇଛି। ଆମ ସାଇଡ଼୍ ଘର, ଆମ ଉପରେ ବି ଯିଏ ରହୁଛନ୍ତି, ତାଙ୍କର ବି ଏସି, ଇନଭର୍ଟର ସବୁ ପୋଡ଼ିଯାଇଛି। ବାକି ଆମର କିଛି ବି ହେଇନାହିଁ। ମାନେ ବହୁତ ଜୋରସେ ଲାଇଟିଂ ଆଉ ଏତେ ଜୋରସେ ମାନେ ଘଡ଼ଘଡ଼ି ହେଲା ଯେ, ତ ଭଗବାନଙ୍କ ଦୟାରୁ କାହାରି କିଛି ନ ହେଇଥାଉ। ଆଉ ଆଜି ତ ଆମର ଜଳ ବି ଗ୍ରହଣ କରିନାହୁଁ। ଅବଶ୍ୟ ଏବେ ଟିକେ ଟିକେ ମୋତେ ଶୋଷ ଲାଗୁଛି, ବା କିଛି ନାହିଁ। ଆଉ ଆଜି ଟିକେ ରାତିଟା, କାଲି ସକାଳକୁ ଯାଇକି ପୂଜା କରିକି ଭଗବାନଙ୍କୁ ଜଳ ଅର୍ପଣ କରିକି ତାପରେ ଯାଇକି ଜଳ ଗ୍ରହଣ କରିବି। ଡିନରରେ ବି କ'ଣ ହେଇଛି ମୋର ଜାଣିବାର ନାହିଁ, କାହିଁକିନା ଖାଇବାର ହିଁ ନାହିଁ। ତ ଠିକ୍ ଅଛି, ଆଜି ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଆଜି ପୁରା ଅଲ୍ ଏବାଉଟ୍ ଏକାଦଶୀ ବିଷୟରେ ଥିଲା ଭିଡ଼ିଓଟି। ଜୟ ଜଗନ୍ନାଥ, ହରେ କୃଷ୍ଣା।